କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମଠାରେ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଏଠାରେ 47 ବର୍ଷ ପୂର୍ବେ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହି ପୁରାତନ ପରମ୍ପରାକୁ ବଜାୟ ରଖିବା ପାଇଁ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ଏକ ବୈଠକ ଆୟୋଜନ କରି ଗ୍ରାମର ସମସ୍ତ ଦେବାଦେବୀଙ୍କୁ ସନ୍ତୁଷ୍ଟି କରିବା ପାଇଁ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ଏକ ମାସ ପର୍ଯ୍ୟନ୍ତ ଏହି ବାଲିଯାତ୍ରା ପାଳନ କରାଯାଇଥିଲା। କାଶୀପୁର ମୁନୁସୁ ଗାଁଠାରୁ ଗୁରୁମାଏ ଲକ୍ଷ୍ମୀ ମାଝୀ, ଗ୍ରାମ ପୂଜାରୀ ଦୁଷ୍ମନ୍ତ ମାଝୀ, ଈଶ୍ୱର ମାଝୀ, କୈଳାସ ପୂଜାରୀ, କାର୍ତ୍ତିକ ମାଝୀ ପୂଜା ଦାୟିତ୍ୱରେ ଥିବାବେଳେ ସର୍ବସମ୍ମତିକ୍ରମେ ସଭାପତି ଭାବେ କାଉଡୋଳ ଗ୍ରାମର ଶଶିକାନ୍ତ ପଣ୍ଡା, ସମ୍ପାଦକ ବିଷମ ସାହୁ, କୋଷାଧ୍ୟକ୍ଷ ଗଣେଶ୍ୱର ସତନାମୀ, ମେମ୍ବର ଭାବରେ ବୁଡୁନାଥ ସର, ଗଜେନ୍ଦ୍ର ବେଶ୍ରା, ବଳବ ବେଶ୍ରା, ଦୁର୍ଯ୍ୟୋଧନ ବେଶ୍ରା, କାମଦେବ ବେଶ୍ରା, ବାଲେଶ୍ୱର ବେଶ୍ରା ଓ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ଓ ମହିଳାମାନେ ସାହାଯ୍ୟ ସହଯୋଗ କରିଛନ୍ତି। ଏହି ବାଲିଯାତ୍ରା ବହୁତ ଆନନ୍ଦର ସହିତ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଯୁବ କମିଟି ସଦସ୍ୟ ଭିକାରୀ ଚରଣ ମାଝୀ, ବଂଶୀଧର ବେଶ୍ରା, ତୋଫାନ ନାୟକ, ମଳୟ ବେଶ୍ରା ଓ ଗ୍ରାମର ପ୍ରତ୍ୟେକ ଲୋକମାନେ ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା।
କୋକସରା ବ୍ଲକ ଅଧୀନସ୍ଥ କାଉଡୋଳା ଗ୍ରାମକୁ ଆମେ ରିପବ୍ଲିକ ଓଡିଶା ମାଧ୍ୟମରେ ସେଟା ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଦେଖି ଦେଇଥିଲୁ ଯେ ଆଜି ଦୀର୍ଘ ଦିନ ହେଲା ମାସେ ଖଣ୍ଡ ସେଠାରେ ବାଲିଯାତ୍ରା ଅନୁଷ୍ଠିତ ହେଉଥିଲା। ଆଜି ସମାପନ ଦିବସ। ଆଉ ଏହି ସମାପନ ଦିବସରେ ଆମେ ଜଣେ ସେଠାରେ ଥିବା ବିଶିଷ୍ଟ ଭଦ୍ର ବ୍ୟକ୍ତି ତଥା ପୂଜାରୀ ମହାଶୟଙ୍କୁ ପଚାରି ବୁଝିଥିଲୁ ଏ ଯାତ୍ରା ବିଷୟରେ ସେ କ'ଣ କହୁଛନ୍ତି। ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଲୋକନାଥ ମାଝୀ, ଘର ହେଉଛି କାଉଡୋଳା। ହଏ।
ଆଜି ଯାତ୍ରା ବିଷୟରେ ଟିକେ କୁହନ୍ତୁ।
ହଁ, ଆଜି ଯେନ୍ ଯାତ୍ରା ହେଲା ବହୁତ ଖୁସି ଲାଗଲା। ଗାଁର ଦେବୀ ଦେବୀ ସମସ୍ତଙ୍କୁ ପୂଜା ଆରାଧନା କରାଗଲା। ସର୍ବଶେଷରେ ଗାଁର ଯେନ୍ ଭୀମା ଦେବୀ ପରିବାର ଅଛନ୍ ତାଙ୍କୁ ପୋଡ଼ ବଳି ଦିଆହେଲା। ସେଥିରେ ଗାଁର ସମସ୍ତେ ସାହାଯ୍ୟ ସହଯୋଗ କରିଥିଲେ। ପାଖ ଆଖର ଯେତେ ମାନେ ଲୋକ ଆସିଥିଲେ ଦେଖିବା ପାଇଁ, ସମସ୍ତେ ଖୁସି ଅନୁଭବ କଲେ। ସମସ୍ତେ ଖୁସିରେ ମନରେ ସମସ୍ତେ ନିଜ ନିଜ ଘରକୁ ସେ ଫେରି ଯାଉଛନ୍ତି।
ଏ ଯାତ୍ରା କେତେ ବର୍ଷ ତଳେ ହେଇଥିଲା?
ହାରାହାରି 45-50 ବର୍ଷ ପରେ ଏକା ହେଇଛି।
ଯେ ଏତେ ବର୍ଷ ଡିଫରେନ୍ସରେ ଯାତ୍ରା ହେବାରେ ଏଇ କାଉଡୋଳାବାସୀ କେତେ ଆନନ୍ଦିତ?
ବହୁତ ଆନନ୍ଦିତ, ବହୁତ ଖୁସି, ବହୁତ ଦୀର୍ଘ ଦିନ ହେବାରୁ ବହୁତ ଖୁସି ସେମାନେ। ବହୁତ ଖୁସି ଅନୁଭବ କରୁଛନ୍ତି ସେମାନେ।
ଆମେ ପୂଜାରୀ ମହାଶୟଙ୍କୁ ପଚାରି ବୁଝିଥିଲୁ ଆଉ ସେଇ ବିଷୟରେ, ଯାତ୍ରା ବିଷୟରେ। ଆଜିକି 47 କି 48 ବର୍ଷ ହେଲା ଦୀର୍ଘ ଦିନ ଧରି ଏ ଯାତ୍ରା କାଉଡୋଳା ଗ୍ରାମରେ ହୋଇନଥିଲା, କିନ୍ତୁ ଆଜି ସମସ୍ତଙ୍କ ସହାନୁଭୂତି ଓ ସମସ୍ତଙ୍କର ଉତ୍ସାହ ଯୋଗରେ ଆଜି ନେଇକି ଯାତ୍ରା ହୋଇ ବାଲିଯାତ୍ରା ମାସେ ହେଲା ଅନୁଷ୍ଠିତ ହୋଇଥିଲା। ଆଜି ହେଉଛି ତାର ସମାପନ ଦିନ। ତେଣୁ ସମସ୍ତେ କାଉଡୋଳାବାସୀ ଆନନ୍ଦ ସହିତ ଏ ବାଲିଯାତ୍ରାକୁ ଉପଭୋଗ କରିବା ସହିତ ଆନନ୍ଦ ସହିତ ପାଳନ କରି।
ଆଜ୍ଞା, ମୁଁ ସରିଗିଉଡ଼ାରୁ ଆସିଛି, ଯେ ପାଟନା ସରିଗିଉଡ଼ାରୁ, ଏଇଟା କୋକସରା ବ୍ଲକକୁ ଆସିଛି। ଆଜି 20,000 ଲୋକ ଥିଲେ, ପବ୍ଲିକ ଥିଲେ ଏନୁ। ଆରେ ଆମର ବେପାର ବାଟ ବି ହେଲା, ଜଣେ ଜଣକୁ 10-5 ହଜାର ଲେଖା ହେଲା। ସେଥିରୁ ଆଜି ଲୋକମାନେ ବି ବହୁତ ଗହଳି ଥିଲେ, ଭଲ ହେଲା। ସେଥିରେ ଲାଗି ବହୁତ ଖୁସି ଲାଗୁଛି ଆମକେ। ଲାଗି ଆପଣମାନକେ ଟିକେ ଇଏ କରୁଛୁ। ଆଉ ଯେମିତିକି ବର୍ଷା ବର୍ଷି ନେଇ ହେଲା, କିଛି ନେଇ ହେଲା, ବର୍ଷା ହେବା ଉପରେ ଥିଲା, ବାକି ନେଇ ହେଇ ଥିଲା, ବହୁତ ଖୁସି ଲାଗିଲା। ଆଉ
ଧର୍ମଗଡ଼ରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।